ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ରାଜକୋଟକେ ଯିବାର୍ ଲାଗି ଘରୁ ରିଷଡ଼ାରୁ ବାହାରୁଛୁଁ। ଆଉ ଏଇଟା ଟାଇମ୍ ହେଇଥିଲା 4:30 ବାଜିଥିବା। 3:30 ବଜେ ଆଡ଼େ ଉଠୁନୁ, ତାପରେ ବାହାରି ଭୁରା କରି ଆସଲା ବେଲେ 4:30 ହେଇଥିଲାନ। ଏଇଟା 4:30 ବାଜିଥିବା ଏଇ ଟାଇମ୍ରେ। ଆଉ 6 ବଜେ ଥିଲା ଆମ ରାୟପୁର, ରାୟପୁର ବୋଲଛେଁ, ଟିଟିଲାଗଡ଼ରୁ 6 ବଜେ ଟ୍ରେନ୍ ଥିଲା ରାୟପୁରକେ। ଆଉ ଟ୍ରେନ୍ରେ ଏଇଟା ବସ୍ନୁ ଟିଟିଲାଗଡ଼ନେ। ଏଇଟା ଟିଟିଲାଗଡ଼ର ଷ୍ଟେସନ୍। ଏଇଟା ଆମେ ବସିଛୁଁ। ଅନ୍ଧାର, ଲାଇଟ୍ ନେଇ ଜଲା ହେଇଥାଇ ଯେ ଅନ୍ଧାର ଦିଶୁଥିଲା। ଆଉ ସବେ ଶୁଇଥିଲେ ତ ଏଥିର୍ଲାଗି ଲାଇଟ୍ ନେଇ ଜଲେଇ ଯେ ଟିକେ ଅନ୍ଧିରିଆ ଦିଶୁଥିଲା। ଆଉ ଏଇଟା ଟିଟିଲାଗଡ଼ନୁ ଛାଡ଼ଲା ବେଲେ ସକାଳ ପାଇଥିଲାନ। ଆଉ ଆଜି ଟ୍ରେନ୍ ଟିକେ ଲେଟ୍ରେ ଥିଲା, ଲେଟ୍ ହେଇଯାଇଥିଲା। ଟ୍ରେନ୍ ଘଣ୍ଟେ 2 ଘଣ୍ଟା ଲେଟ୍ରେ ଚାଲୁଥିଲା, ହେଥିର୍ଲାଗି ଏଇଟା ସକାଳ ପାଇଯାଇଥିଲାନ, ନି ହେଲେ ଜଲ୍ଦି ଥିସି। ଆଉ ଗୋଟେ 5 ବଜେ ଥିସି, ଆଉ ଗୋଟେ 6 ବଜେ ଯେ ଆମେ 6 ବଜେ ଟ୍ରେନ୍ରେ ଯିମୁ ବୋଲିକରି ବାହାରିଥିନୁ। ଆଉ 12 ବଜେ ରାୟପୁର ଫ୍ଲାଇଟ୍ରେ ଯିବାର ଥିଲା, ତ ଏଥିର୍ଲାଗି ଠିକ୍ ପହଞ୍ଚି 6 ବଜେ ଟ୍ରେନ୍ରେ ଗଲେ ବି ଠିକ୍ ପହଞ୍ଚି ପାରମୁ ବୋଲିକରି 6 ବଜେ ଟ୍ରେନ୍ରେ ଏଇଟା ବାହାରିଥିନୁ। ହେଲେ ଟ୍ରେନ୍ 2 ଘଣ୍ଟା ଲେଟ୍ ନେ ଚାଲୁଥିଲା, ତ ଏଥିର୍ଲାଗି ପହଞ୍ଚି ନି ହୁଏ ବୋଲିକରି ଆମେ ମହାସମୁନ୍ଦରେ ଉତରି ଗନୁ। ଆଉ ଟ୍ୟାକ୍ସିଟେ କନୁ ଆରୁ ମହାସମୁନ୍ଦରେ ଜଳଖିଆ ପତର କନୁ। ଆଉ ତାପରେ ଆମେ ବାହାରନୁ ରାୟପୁରକେ। ଆଉ ଟ୍ରେନ୍ରେ ଆସିଥିଲେ ଲେଟ୍ ହେଇ କେନେ ଯଦି ସ୍ଲୋ କରିଦେବା କି କାଣା ଅସୁବିଧା ହେବା ବେଲେ ଫେର୍ ପହଞ୍ଚି ନି ହୁଏନ ବୋଲିକରି, ରିକ୍ସ ନେଇ ନ ବୋଲିକରି ଆମେ ଏଇଟା ମହାସମୁନ୍ଦରୁ ଟ୍ୟାକ୍ସିଟେ କନୁ ଆଉ ସିଧା ରାୟପୁର ଏୟାରପୋର୍ଟକେ ଯାଉଛୁଁ। ଆଉ ମହାସମୁନ୍ଦରୁ ରାୟପୁର ଯିବା ରାସ୍ତା ଏଇଟା ଆମେ ଯାଉଛୁଁ। ମହାସମୁନ୍ଦରେ ନାସ୍ତା ନୁସ୍ତି କନୁ, ତାପରେ ଏଇଟା ଆମେ ବାହାରି କରି ଯାଉଛୁଁ। ଆଉ ଜଲ୍ଦି ବି ପହଞ୍ଚି ଗନୁ। 12 ବଜେ ଫ୍ଲାଇଟ୍ ଥିଲା ରାୟପୁରରୁ, ଆଉ ଆମେ ପହଞ୍ଚୁନୁ 11 ବଜେ। ଆଉ ଟ୍ରେନ୍ରେ ଆସିଥିତୁ ବୋଲେ ପହଞ୍ଚି ନେଇ ହେଇଥିତା, ଲେଟ୍ ହେଇଯାଇଥିତା, ହରବର ହେବାର୍କେ ପଡ଼ିଥିତା। ଆଉ ଏଇଟା ରାୟପୁରରେ ପହଞ୍ଚି ଗନୁ, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରାୟପୁର ଯେନ୍ଟା, ସେନେ ପହଞ୍ଚି ଗନୁନ। ଆଉ ଏଇଟା ମୁଇଁ ବସିଛେଁ। 3:30 ବଜେନୁ ରାତିରୁ ଉଠିକରି ଆସ୍ନୁ ଯେ ମୁହଁ କାନ୍ ଶୁଖି ଯାଇଛେ। ଆଉ ଗଲା ବେଲେ ବହୁତ ଖୁସି ଲାଗ୍ସି, ଆସ୍ଲା ବେଲେ ବହୁତ ମନ ଦୁଃଖ ଲାଗ୍ସି। ଆଉ ଇଥିର୍ ଲାଗି ବି ମୁହଁ କାନ୍
ଆଉ ଯେବେ ବି ମୋର୍ ମା ଘରୁ ମୁଇଁ ବାହାରି କରି ଆଏସି, କେବେ ବି ମୁଇଁ ଘରୁ ମନ ଦୁଃଖ କରି କରି ନେଇ ଆସେ। ସବୁବେଲେ ଯେତେବେଲେ ଟାଇମ୍ ନେ ବାହାରିବାର୍ କଥା, ଯେତେ ଟାଇମ୍ ନେ ବାହାର କଥା, ମୁଇଁ ନିଜେ ନିଜେ ଉଠ୍ସି, ବାହାରୁସି ଆଉ ଭଲ୍ ଖୁସି ଖୁସି ଆଏସି। କେବେ ବି ମନ ଦୁଃଖ ନାଇଁ କରେ। ବାକି ଘରୁ ବାହାରି କରି ଯେତେବେଲେ ଗାଡ଼ି ନେ ଆସ୍ବ, ଗାଡ଼ି ନେ ବସିଥିବ ବୋଲେ ଆର୍ କିଛି ଖୁସି ନି ଲାଗେନ, ମନ ଦୁଃଖ ହେଇଯାଏସି ଆଉ ବହୁତ ଖରାପ ଲାଗ୍ସି। ଆମର୍ ମ୍ୟାରେଜ୍କେ 13, 12-13 ବରଷ ହେଲାନ, ତଥାପି ବି ଏବେ ବି ଆସିଲେ ମତେ ବହୁତ ମନ ଦୁଃଖ ଲାଗ୍ସି। ସବକେ ମନ ଦୁଃଖ ଲାଗ୍ସି କି ଯେ କହି ନି ପାରେ, ହେଲେ ମତେ ବହୁତ ମନ ଦୁଃଖ ଲାଗ୍ସି। ଆଉ ଜଣେ ଜଣେ ଅଛନ୍ ଯେ ମା ଘରୁ ଆସ୍ଲା ବେଲେ ଏକା କାନ୍ଦି କାନ୍ଦି କରି ଆଇସନ୍। ଏନ୍ତା ମୁଇଁ କେବେ ବି, ମୁଇଁ ବିହା ହେଇକରି ଫାଷ୍ଟ ବରଷ ବି ଆସିନି ଯେ ବି ମୁଇଁ କେବେ ବି କାନ୍ଦି କାନ୍ଦି କରି ନେଇ ଆସେ ଘରୁ। ଘରୁ ମୁଇଁ ଖୁସି ଖୁସି ଆଏସି, ଆଉ ଆସ୍ଲା ଟାଇମ୍ରେ ମନ ଦୁଃଖ ଲାଗ୍ସି। ଆଉ ଏଇଟା ଏୟାରପ୍ଲେନ୍ ଟେକ୍ କଲା ବେଲେ ଟିକେ ଫଟୋ ନେଇଯାଇଛେଁ। ଆଉ ଏଇଟା ଦେଖିଲେ ବି ଜାନି ହଉଛି ଏଇଟା ଟେକ୍ କଲା ଟାଇମ୍ରେ ଟା। ଆଉ ଲ୍ୟାଣ୍ଡ କଲା ବେଲେ ନି ନେଇନ, ଏଇ ଟାଇମ୍ରେ ଟିକେ ନେଇଗନି।
ଆଉ ଏଇଟା ବିଶାଖାପାଟନମରେ ପହଞ୍ଚି ଗନୁ। ଆଉ ଇନେ 20 ମିନିଟ୍ ୱେଟ୍ କରବାର୍କେ ପଡ଼ବା। 20 ମିନିଟ୍ ପରେ ଯାଇକି ଛାଡ଼ବା। ଆଉ ଇ ପ୍ଲେନ୍ରେ ଏଖା ବସିଥିମୁନ, ଆଉ ଚେଞ୍ଜ କରବାର୍କେ ନେଇ ପଡ଼େ। ଆଉ ଇନୁ ଯାଇକରି ମୁମ୍ବାଇରେ ସିଧା ଚେଞ୍ଜ କର୍ମୁ। ଆଉ ରାଜକୋଟ୍କେ ବି ଅଛେ, ହେଲେ ସିଧା ଡାଇରେକ୍ଟ ରାଜକୋଟ୍କେ ନେଇନ। ଏଥିର୍ ଲାଗି ଆମେ ଯିମୁ ମୁମ୍ବାଇରୁ ଅହମ୍ମଦାବାଦକେ। ରାଜକୋଟ ନେ ବି ଡାଇରେକ୍ଟ ନେଇନ, ଏନ୍ତା ବୁଲି କିନ୍ଦିରି କରି ଯିବାର୍କେ ପଡ଼୍ସି କି ଅହମ୍ମଦାବାଦ ଆଡ଼ୁ ବି ଡାଇରେକ୍ଟ ନେଇନ, ବୁଲି କିନ୍ଦିରି କରି ଯିବାର୍କେ ପଡ଼୍ସି। ବାକି ଇଆଡ଼େ ଟିକେ ସୁବିଧା ଲାଗ୍ଲା ଯେ ଇଆଡ଼େ ଅହମ୍ମଦାବାଦ ଆଡ଼ୁ କରି ଯାଉଛୁଁ। ଆଉ ଏଇଟା ବସିଥିନୁ, ଆଉ ମୁଇଁ ଟିକେ କଥା ହେମି ବୋଲିକି କଥା ହଉଥିନି ଯେ ଭଏସ୍ ଠିକ୍ ସେ ନେଇ ଶୁଭଲା, ଆବାଜ ମାନେ ଆସୁଥିଲା ତ ହେଥିର୍ ଲାଗି ଠିକ୍ ନେଇ ଶୁଭଲା ଯେ ମ୍ୟୁଟ୍ କରିଦେନି। ଆଉ ଏଇଟା ଆମେ ପହଞ୍ଚି ଗନୁ ମୁମ୍ବାଇ ଏୟାରପୋର୍ଟରେ। ଆଉ ଏଇନେ 2 ଘଣ୍ଟା ରହିଲା ପରେ ତାପରେ ଏଇଟା ଆମେ ଯିମୁ ଅହମ୍ମଦାବାଦକେ। ଅହମ୍ମଦାବାଦରେ ପହଞ୍ଚିଲା ବେଲକେ ଆମକେ ହେଇଯାଇଥିଲାନ, 8 ବାଜି ଯାଇଥିଲାନ। ଆଉ ଇନୁ ଥିଲା କେତେ, 5:30 ବଜେ ଆଡ଼େ ଥିଲା, 5:30 ବଜେ ଆଡ଼େ ଥିଲା। 5:30 ବଜେ ବାହାରୁନୁ ମୁମ୍ବାଇରୁ ଆଉ 8 ବଜେ ଅହମ୍ମଦାବାଦରେ ପହଞ୍ଚୁନୁ। ତାପରେ ଅହମ୍ମଦାବାଦରୁ ଟ୍ୟାକ୍ସିଟେ କର୍ମୁ ଆଉ ରାଜକୋଟ ଯିମୁ। ଆଉ ରାଜକୋଟରେ ପହଞ୍ଚିଲା ବେଲେ ଆମକେ ବାଜି ଯାଇଥିଲାନ 2, ରାତିର 2 ବାଜି ଯାଇଥିଲାନ। ଆଉ ଏଇଟା ମୁମ୍ବାଇରେ ଟିକେ ବସିଛୁ। ଯେନ୍ ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ପ୍ରେସ୍ କରିଦେବେ। ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଅଲ୍ରେ କ୍ଲିକ୍ କରବାରଟା ନାଇଁ ଭୁଲବେ। ଅଲ୍ରେ ବି କ୍ଲିକ୍ କରିଦେବେ ଆଉ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ, ଲାଇକ୍ଟେ ସିଓର କରିଦେବେ, ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଏଇଟା ଆମେ ଯାଉଛୁ ମୁମ୍ବାଇରୁ ଅହମ୍ମଦାବାଦ।
कृपया ध्यान दें, सीट बेल्ट का संकेत बंद कर दिया गया। कृपया बैठते समय अपनी सीट बेल्ट ढीली कर बांधे रखें। ध्यान रखें कि धूम्रपान, इलेक्ट्रॉनिक सिगरेट का प्रयोग मना है। अपने गंतव्य स्थान के एयरपोर्ट से बाहर निकलने तक बोर्डिंग कार्ड संभाल कर रखें। एयर इंडिया सबसे बड़े एयरलाइन अलायंस स्टार अलायंस की सदस्य। हम आपको अपने फ्रीडम फ्लायर कार्यक्रम फ्लाइंग रिटर्न्स का सदस्य बनने के लिए आमंत्रित करते हैं। अब आप 1300 से अधिक गंतव्यों पर स्टार अलायंस के किसी भी सदस्य एयरलाइन की उड़ान पर माइल्स अर्जित और रिडीम कर सकते हैं। एयर इंडिया में श्रेणी में सबसे अधिक लेग रूम, हर सेक्टर में स्वादिष्ट भोजन या जलपान, तो सबसे बेहतर अंतर्देशीय और अंतर्राष्ट्रीय हवाई संपर्क उपलब्ध है।
ଦେଖୁନ୍, କେତେ ବଢ଼ିଆ ସିନ୍, ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରଟା ବହୁତ ବଢ଼ିଆ ଲାଗୁଥିଲା ଏଇ ଟାଇମ୍ରେ।
हम आपका सहयोग चाहते हैं।
ସୂର୍ଯ୍ୟ ଅସ୍ତ ହଉଛନ୍, ବଢ଼ିଆ ଲାଗୁଥିଲା।
विशेषता के नाते वॉशरूम इस्तेमाल करने के बाद
ଆଉ ଏଇଟା ଆମେ 8 ବଜେ ଅହମ୍ମଦାବାଦରେ ବି ପହଞ୍ଚିଯିମୁ।
आपके सहयोग के लिए धन्यवाद।
ତାପରେ ଟ୍ୟାକ୍ସି କରିକି ଯିମୁ। ଘରକେ ପହଞ୍ଚୁ ପହଞ୍ଚୁ 2 ବାଜିଗଲା। ଆଉ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। Bye bye, good night.
Switched off.